ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ଯାଉଛୁଁ କମଳୀ ବଜ଼ାର। ଆଉ କମଳୀ ବଜ଼ାର ଆପଣମାନଙ୍କୁ ମୁଇଁ ସେୟାର କରିଛେଁ କେନ୍ତା କାଣା କମଳୀ ବଜାରରେ କାଣା କାଣା ମିଲ୍ସି କାଣା। ଆଉ ଆମେ ଯାଇଥିଲୁ ମାର୍କେଟ ଆଡ଼େ, ବୋଇଲେ ମୁଇଁ ଭିଡ଼ିଓ ଟିକେ ବନେଇ ନେଇଛେଁ। ଆଉ ମୁଇଁ ଆପଣମାନଙ୍କୁ ଲାଷ୍ଟ ଲିମ୍ ଫୁଲର ରେସିପି ଗୋଟେ ସେୟାର କରିଛେଁ, ଦେଖିବେ। ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନା ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଦେଖମା କମଳୀ ବଜ଼ାର। ତାପରେ ମୁଇଁ କେନ୍ତା କେନ୍ତା ଲିମ୍ ଫୁଲ୍ ବନାଲି ଯେ ସେୟାର କରିଛେଁ।
ଦେଖ, ତମେ ଦେଖ, ମୁଇଁ ଦେଖିଲେ। ସେଟା ଛନେ ରଖିଦେନି, କେନ୍ତା ଗଲୁଛି। ଏଇଟା ଟିକେ ଛୋଟ ଅଛି ଫୋନ। ସେଇଟା ଗୋଦୁମ ହয়তো।
ଫ୍ରେଣ୍ଡ, ଇନେ ଆମେ ମାଠିଆ ଘିନବାର୍ ଲାଗି ଆସିଥିଲୁ, ମାନେ ଡେକ୍ଚି କଡ଼େଇ ଏନ୍ତାଟା ମାନେ କିନବାର୍ ଲାଗି ଆସିଥିଲୁ। ଦେଖୁନ୍, ଆଉ ମାଟିର ଯେକୌଣସି ଜିନିଷ୍ ଇନେ ମିଲିଯାଏସି କମଳୀ ବଜ଼ାର, ସେଥିଲାଗି ଆମେ ଆସିଥିଲୁ। ଆଉ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଜିନିଷ୍ ଅଛି। ଆଉ ଏଟା ବିହାଘର ମାନଙ୍କର୍ ଲାଗି ଲୁଖା କଲସି କାଣା ମାନେ ବସା ହେଇଛେ। ଆଉ ଆମେ ଏଠାନେ ପନିପରିବା ଟିକେ କିନଲୁ। ଆଉ ଲିମ୍ ଫୁଲ୍ ମୁଇଁ ଏଇଟା କିନିଛେଁ।
ଝୁନଗା କେତେ ଲେଖାନ୍ ମାଉସୀ?
ଲିମ୍ ଫୁଲ୍ର ରେସିପି ଗୁଟେ ଆପଣମାନଙ୍କୁ ସେୟାର କରମି ବୋଲି। ଦେଖୁନ୍, କେତେ ବଢ଼ିଆ ମାନେ ତୁଲିକରି ଆନିକରି ବିକୁଛନ୍ ଏମାନେ। ଦେଖୁନ୍, ମୁଇଁ ଲିମ୍ ଫୁଲ୍କେ ବାଛିକିରି ରଖିଛେଁ। ଆଉ ଆଜି ମୁଇଁ ଲିମ୍ ଫୁଲ୍ର ଗୋଟେ ରେସିପି ଆପଣମାନଙ୍କୁ ସେୟାର କରମି। ଦେଖୁନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍। ଆଉ ଲିମ୍ ଫୁଲ୍ ବର୍ଷକ ଥରେ ଦୁଇଥର ଖାଇବାର୍ କଥା, ମାନେ ପିତା ଜିନିଷ। ଆଉ ଯେନ୍ମାନେ ଖାଇପାରୁଛନ୍, ତାକର୍ ଦେହର୍ ଲାଗି ବହୁତ ଭଲ୍ ଏ ଆଉ ବହୁତ ଭଲ୍ ଲାଗ୍ସି ବି। ବାଇଗନ୍ ପାତଲଘଣ୍ଟା ଦେଇକିରି ବନାବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଚାଲୁନ୍, ମୁଇଁ ଇଟା ଲିମ୍ ଫୁଲ୍କେ କେନ୍ତାରେ ବନାମି ଆପଣମାନଙ୍କୁ ସେୟାର କରିଛେଁ। ଚାଲୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଇନେ ଦେଖୁନ୍, ପାଏନ୍ ବସେଇ ନେଇଛେଁ ଆଉ ପାଣି ବି ଗରମ ହେଇଗଲାନ। ଆଉ ଦେଖୁନ୍, ମୁଇଁ ଇନେ ବାଇଗଣ ଗୋଟେ ନେଇଛେଁ ଆଉ ବାଇଗଣକେ ବି ଦେଇଦେଲି। ଆଉ ଇ ପ୍ରୋସେସ୍ରେ ରାନ୍ଧବେ, ଭଲ୍ ଲାଗ୍ସି ଲିମ୍ ଫୁଲ୍। ବାଇଗଣକେ ମୁଇଁ କାଟିକିରି ଦେଖୁନ୍ ପକେଇଦେଲି। ଆଉ ଲିମ୍ ଫୁଲ୍କେ ବି ବାଛିକିରି ଧୁଇ ଧୁଆ କରି ମୁଇଁ ରଖିଛେଁ। ଦେଖୁନ୍, ଲିମ୍ ଫୁଲ୍ ଦେଇଦେଲି। ଆଉ ଲିମ୍ ଫୁଲ୍କେ ଆମେ ସିଝେଇ ଦେମା ଟିକେ।
ଦେଖୁନ୍, ମୁଇଁ ଢକ୍କନ୍ ଢାପିକିରି 5 ମିନିଟ୍ ତକ୍ ସିଝେଇଦେମି। ଆଉ ଦେଖୁନ୍, ଲିମ୍ ଫୁଲ୍ ସିଝିଗଲାନ ବି, ବାଇଗଣ ବି ପୁରା ସିଝି ଯାଇଛେ। ଆଉ ଏବେ ଆମେ ଏଟାକେ କାଢ଼ି ନେମା। ଆଉ ଦେଖୁନ୍, ମୁଇଁ କଡ଼େଇ ବସେଇକିରି ଏବେ ସୋରିଷ ତେଲ ଟିକେ ଦେଇଦେଲି। ଦେଖୁନ୍, ଆଉ ତେଲ ଗରମ ହେଇ ଆସିଲାନ। ଏବେ ଆମେ ପକେଇଦେମା ସୋରିଷ। ଦେଖୁନ୍, ସୋରିଷ ବି ଫୁଟି ଆସିଲାନ। ଆଉ ମୁଇଁ ଇନେ ଲେସୁନ୍ ନେଇଛେଁ, ଲେସୁନ୍କେ ଟୁକୁଡ଼ା ଟୁକୁଡ଼ା କାଟି ନେଇଛେଁ ଦେଖୁନ୍। ଆଉ ଶୁଖା ମିର୍ଚା ଗୁଟେ ନେଇଛେଁ ଆଉ ଦେଇଦେଲି। ଲେସୁନ୍କେ ବି ଟିକେ ଭାଜି ଦେଇଛେଁ ଭଲସେ। ଆଉ ଏବେ ଟମାଟୋ ଗୁଟେ ଇନେ ନେଇଛେଁ, ଦେଖୁନ୍, ଦେଇ ଦେଇଛେଁ। ଆଉ ଏବେ ନୁନ୍ ଦେଇଦେମି। ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ଦେଖୁନ୍, ଆଉ ଟିକେ ଟମାଟୋକେ ଆମେ ସିଝବାର୍ ଲାଗି ଦେମା। ଆଉ ଏଇଟା ଜଲ୍ଦି ହେଇଯାଏସି ବି। ଦେଖୁନ୍, ଏବେ ମୁଇଁ ଲିମ୍ ଫୁଲ୍କେ ଦେଇ ଦେଇଛେଁ। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଲିମ୍ ଫୁଲ୍ ଶାଗ। ଆଉ ଦେହର୍ ଲାଗି ବହୁତ ଭଲ୍ ଏ, ଯେନ୍ମାନେ ଖାଇପାରୁଛନ୍ କେନ୍ ମୁଜିକରି ଖାଇଦେବାର୍ କଥା, ଭଲ୍ ଜିନିଷ୍। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର ଲିମ୍ ଫୁଲ୍। ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ରହିଲି, ବାଏ ବାଏ।